ନମସ୍କାର। ଚେକ୍ରେ 12 ଲକ୍ଷ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଜମି କ୍ଷତିପୂରଣ ବାବଦ 51,75,810 ଟଙ୍କା ଦେବାକୁ ନେଉଥିଲେ ଲାଞ୍ଚ। ଏକକାଳୀନ ଚାରୋଟି ସ୍ଥାନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ, କରଞ୍ଜିଆସ୍ଥିତ ସରକାରୀ ବାସଗୃହ, ଭଦ୍ରକ ହାସ୍ପାତାଳ ନିକଟରେ ଥିବା ପୈତୃକ ଘର ଓ କରଞ୍ଜିଆର ଛଡ଼େଇ ଭୋଲରେ ଚାଲିଛି ଭିଜିଲାନ୍ସ ଛାପା। ଚଢ଼ଉରେ ସାମିଲ ଅଛନ୍ତି ଅତିରିକ୍ତ ଏସ୍ପି, 7 ଡିଏସ୍ପି ଓ 3 ଇନ୍ସପେକ୍ଟର। ଅଭିଯୋଗ ହୋଇଛି ଯେ ତହସିଲଦାରଙ୍କୁ ଦୁଇଟି ବ୍ଲାଙ୍କ ଚେକ୍ ଦେଇଛନ୍ତି ଅଭିଯୋଗକାରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଏହାସହ ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଗ୍ରାମୀଣ ଲୋକଙ୍କୁ ଘର ତିଆରି ପାଇଁ ଦିଆଯିବ ସହାୟତା। ସେହିଭଳି ଡେଲିଭରି ବୟ ଓ ଜୁଗାଟ ଚଳଚ୍ଚିତ୍ରକୁ କରାଯାଇଛି କରମୁକ୍ତ। ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ ଅନୁମୋଦନ କରାଯାଇଛି 364.40 କୋଟି ଟଙ୍କା। ଏକ୍ସାଇଜ୍ କ୍ୟାଡରକୁ କରାଯାଇଛି ଷ୍ଟେଟ୍ କ୍ୟାଡର। ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 330.17 କୋଟିର ବ୍ୟୟବରାଦ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଶ୍ରୀ ଶଙ୍କର କର୍କଟ ଗବେଷଣା ପ୍ରତିଷ୍ଠାନକୁ ଛାଡ଼ କରାଯାଇଛି ପଞ୍ଜୀକରଣ ଫି। ଭିସୁଟ୍ ରୂପାନ୍ତରଣ ପାଇଁ 2000 କୋଟି ବ୍ୟୟରେ ଆଇଡିପିକୁ ମିଳିଛି ମଞ୍ଜୁରୀ। ଆଜି ନବୀନଙ୍କ ପଞ୍ଚମ ପାଳି ସରକାରକୁ ଚତୁର୍ଥ ବର୍ଷ ପୂରା ହୋଇଥିବାରୁ ଓଡ଼ିଶାବାସୀଙ୍କୁ ମୋ ଘର ଯୋଜନା ଭଳି ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର।
ଆଜି ମନ୍ତ୍ରିମଣ୍ଡଳର 59ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଆଜି ବିଭିନ୍ନ ବିଭାଗର 18 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 18 ଗୋଟି ପ୍ରସ୍ତାବକୁ ଆଜିର ମନ୍ତ୍ରିମଣ୍ଡଳ ବୈଠକ ଅନୁମୋଦନ କରିଛନ୍ତି। ଏହି 18 ଗୋଟି ପ୍ରସ୍ତାବ ଭିତରୁ ଗୋଟିଏ ଅନ୍ୟତମ ପ୍ରସ୍ତାବ ହେଉଛି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର। ତାହା ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଏବଂ ମଧ୍ୟବିତ୍ତ ପରିବାରର କିଛି ଲୋକ, ଯେଉଁମାନେ ଘର ପାଇବା ପାଇଁ ଛାଡ଼ି ହେଇଯାଇଛନ୍ତି ରୁରାଲ ହାଉସିଂ ସ୍କିମ୍ରେ, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ।
ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍ ବା ସୁରକ୍ଷା ନଗର ଅଭିଯାନ। ନିଶା ଚାଲାଣ ଓ ଅପରାଧ ରୋକିବା ପାଇଁ ବାର୍, ପବ୍, ଛକ ବଜାରରେ ବାଟ ଓଗାଳ ସହ ଜୋରଦାର ହେଉଛି ତନ୍ନତନ୍ନ ଯାଞ୍ଚ। ନାଲକୋ ଛକ, ଝାରପଡ଼ା, ପୁରୁଣା ଷ୍ଟେସନ ବଜାର, ରବି ଟକିଜ୍, ୟୁନିଟ୍ 6 ହାସପାତାଳ ଛକରେ ଛକି ରହିଛି ପୋଲିସ। ସେହିପରି ରାମ ମନ୍ଦିର ଛକ, ଷ୍ଟୁଆର୍ଟ ସ୍କୁଲ ଛକ, ଜାଗମରା ଓ କଳିଙ୍ଗ ଷ୍ଟୁଡିଓ ଛକରେ କରାଯାଇଛି ମାରାଥନ ଯାଞ୍ଚ। ହୋଟେଲରୁ ମଧ୍ୟ ଯାତ୍ରୀଙ୍କ ସମ୍ପର୍କରେ ନିଆଯାଉଛି ତଥ୍ୟ। କୌଣସି ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ପାଇଲେ ନିକଟସ୍ଥ ଥାନାକୁ ଜଣାଇବାକୁ କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆରମ୍ଭ ହେଲା ଆବେଦନ। ଆସନ୍ତା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସାମ୍ସ ଓଡ଼ିଶା ପୋର୍ଟାଲ ବା www.samsodisha.gov.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 29 ଜୁନ୍ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁଲାଇ 13 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 14ରୁ 17 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେହିଭଳି 19 ଜୁଲାଇରେ ସ୍ପଟ୍ ଆଡମିସନ ପାଇଁ ପ୍ରକାଶ ପାଇବ ତାଲିକା। 19ରୁ 21 ତାରିଖ ଅନଲାଇନରେ ଚଏସ୍ ଲକିଂ ଏବଂ 26ରେ ହେବ ସ୍ପଟ୍ ଆଡମିସନ। ଜୁଲାଇ 29ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ମଣିପୁରରେ ଥମୁନାହିଁ ହିଂସା। ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଉପରେ ଆକ୍ରମଣ ସହ ଘର ଜାଳି ଦେଇଛନ୍ତି ଉଗ୍ରପନ୍ଥୀ। ପାଞ୍ଚଟି ସ୍ଥାନରେ ଉଗ୍ରପନ୍ଥୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ଯୋଗୁଁ 40 ଉଗ୍ରପନ୍ଥୀ ନିହତ ହୋଇଥିବା ବେଳେ ଗିରଫ କରାଯାଇଛି କେତେକ ଉଗ୍ରପନ୍ଥୀଙ୍କୁ, ଯାହାଙ୍କ ନିକଟରୁ ଜବତ କରାଯାଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଉପଦ୍ରୁତ ଅଞ୍ଚଳରେ ଉଗ୍ରପନ୍ଥୀଙ୍କୁ ଦମନ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମୋବାଇଲ ନମ୍ବର ପାଇଁ ଗ୍ରାହକଙ୍କୁ ବାଧ୍ୟ କରିପାରିବେନି ମଲ୍ ଓ ଦୋକାନୀ। ସୂଚନା ପ୍ରଯୁକ୍ତି ନିୟମର ଧାରା 72A ଅନୁସାରେ ଏଭଳି କରିବା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏନେଇ ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା ସିଆଇଆଇ, ଫିକି, ସିଏଆଇଟି, ଆସୋଚାମ୍ ଓ ଭାରତୀୟ ରିଟେଲ ସଂଘକୁ ଚିଠି ଲେଖିଛି ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ। ଅତ୍ୟାଧୁନିକ ନାଭିଗେସନ ସାଟେଲାଇଟ୍ NVA-01ର ସଫଳ ପରୀକ୍ଷଣ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ। GSLV F-12 rocket ମାଧ୍ୟମରେ ସତୀଶ ଧୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ କରାଯାଇଛି ଉତ୍କ୍ଷେପଣ। ଏହାକୁ ଦ୍ୱିତୀୟ ପିଢ଼ିର ନାଭିଗେସନ ଉପଗ୍ରହ ଶୃଙ୍ଖଳା ପ୍ରକ୍ଷେପଣ ଯୋଜନାରେ ତିଆରି କରିଛି ଇସ୍ରୋ। ଏହା ଭାରତକୁ ନିରନ୍ତର ଭାବେ ଦିଗ ସୂଚିତ କରିବାରେ ସହଯୋଗ କରିବା ସହ ଭାରତ ଓ ମୁଖ୍ୟ ଭୂମିର 1500 କିଲୋମିଟର କ୍ଷେତ୍ରରେ ସେବା ପ୍ରଦାନ କରିବ ତତ୍କାଳ ସ୍ଥିତି ସମ୍ବନ୍ଧରେ।
ସେନା ପାଇଁ ଏହା ହେବ ବିଶେଷ ସହାୟକ। ଆଗାମୀ 12 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏହି ସାଟେଲାଇଟ୍ ବା ଉପଗ୍ରହ। ଲାଗି ରହିଛି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ। ଏ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ପୁଟିନ ୟୁକ୍ରେନ୍ ଅଞ୍ଚଳରେ ନିଜ ସୈନ୍ୟଙ୍କ ଅଭିଯାନକୁ ଆହୁରି ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୀମା ସୁରକ୍ଷା ବାହିନୀକୁ। ସେହିପରି ବର୍ଡର ଗାର୍ଡ ଦିବସ ଅବସରରେ ଅଭିଭାଷଣରେ ପୁଟିନ କହିଛନ୍ତି ଯେ ଅଭିଯାନ କ୍ଷେତ୍ର ନିକଟରେ ସୀମା ରକ୍ଷା କରିବା ଏକ ସ୍ୱତନ୍ତ୍ର ତଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। Russia Federation, Donetsk, Lugansk People's Republic ଏବଂ ରିପବ୍ଲିକ୍ସର ନୂତନ ଅଞ୍ଚଳକୁ ଯିବାବେଳେ ଖାଦ୍ୟ, ମାନବିକ ସହାୟତା, ନିର୍ମାଣ ସାମଗ୍ରୀ ସମେତ ଉଭୟ ସାମରିକ ତଥା ବେସାମରିକ ଯାନ ଏବଂ ମାଲ ପରିବହନର ଦ୍ରୁତଗତି ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ। ଜାପୋରିଜିଆ ଏବଂ କ୍ରାସ୍ନୋ ଅଞ୍ଚଳର ସୀମା ସୁରକ୍ଷା କର୍ମୀ ଏବଂ ଫେଡେରାଲ ସିକ୍ୟୁରିଟି ସର୍ଭିସର ଅନ୍ୟ ୟୁନିଟ୍, ସଶସ୍ତ୍ର ବାହିନୀ ଏବଂ National Guard of Russia Federation ତଥା ଆଞ୍ଚଳିକ ସରକାରୀ ସଂସ୍ଥା ମଧ୍ୟରେ ଘନିଷ୍ଠ ସହଯୋଗର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ପୁଟିନ। ନିଜ ସେନାବାହିନୀକୁ କହିଛନ୍ତି ଯେ ମୋର ତୁମ ବୃତ୍ତିଗତ ଏବଂ ସାହସିକତା ଉପରେ ବହୁତ ବିଶ୍ୱାସ ଅଛି ଏବଂ ମୁଁ ଜାଣେ ଆମ ମାତୃଭୂମିର ସୀମାକୁ କୌଣସି ବିପଦରୁ ସୁରକ୍ଷିତ ରଖିବା ପାଇଁ ତୁମେ ନିଜ ଶକ୍ତିରେ ସବୁକିଛି କରିବାକୁ ସକ୍ଷମ। ସଫଳତାର ସହିତ ଉଡ଼ାଣ ଆରମ୍ଭ କରିଛି ଚାଇନାର ପ୍ରଥମ ସ୍ୱଦେଶୀ ବାଣିଜ୍ୟିକ ଯାତ୍ରୀବାହୀ ବିମାନ C-919। ଏହା ସହିତ ପାଶ୍ଚାତ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଇଂ ଏବଂ ଏୟାରବସ୍ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆନୁଷ୍ଠାନିକ ଭାବରେ ପ୍ରବେଶ କରିଛି ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ। ଚାଇନାର ପୂର୍ବ ମହାନଗର ମଧ୍ୟରେ ବେଜିଂ ପର୍ଯ୍ୟନ୍ତ C-919ର ପ୍ରଥମ ବାଣିଜ୍ୟିକ ଯାତ୍ରା ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସ ଦ୍ୱାରା ହୋଇଥିଲା ପରିଚାଳିତ। ଜିନ୍ହୁଆ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ବିମାନରେ ଥିଲେ 128 ଜଣ ଯାତ୍ରୀ। ସାଂଘାଇରୁ ବେଜିଂ ପର୍ଯ୍ୟନ୍ତ ଯାତ୍ରା ସମୟ ଥିଲା ପ୍ରାୟ 2 ଘଣ୍ଟା 25 ମିନିଟ୍। ଟ୍ୱିନ୍ ଇଞ୍ଜିନ୍ ବିମାନରେ ଅଛି ମୋଟ 164ଟି ସିଟ୍। ଏହା ହେଉଛି ଚାଇନାର ପ୍ରଥମ ସ୍ୱଦେଶୀ ଟ୍ରଙ୍କ ଜେଟ୍ ଲାଇନର, ଯାହା ପୂରଣ କରୁଛି ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ମାନଦଣ୍ଡ। ଆସନ୍ତା ଜୁନ୍ 1 ତାରିଖରୁ ଓଡ଼ିଶାରେ ପୁଣି ବଢ଼ିବ ତାତି। ଉତ୍ତର ପଶ୍ଚିମ ଭାଗରୁ ବହିବ ଝାଞ୍ଜି ପବନ, ଆକଳନ କରିଛି ପାଣିପାଗ କେନ୍ଦ୍ର। 1 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ କମିପାରେ ତାତି। ତଥାପି ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ରହିବ ପାରଦ। ପଞ୍ଜାବ ଓ ଉତ୍ତରାଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ଯୋଗୁଁ ଓଡ଼ିଶାକୁ ବହିବ ସାମୁଦ୍ରିକ ପବନ। ଫଳରେ ଉପକୂଳରେ ରହିବନି ବିଶେଷ ତାତି। ତେବେ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବିଳମ୍ବ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।